ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ।
ଜାଣ ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ, ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ହେଉଛି ପାକଶାଳା ବଗିଚା। ଆମ ବନ୍ଧୁ କିଶୋର ଚନ୍ଦ୍ର ପଣ୍ଡା ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି ଲେଖିଛନ୍ତି, ପାକଶାଳା ବଗିଚା। ବନ୍ଧୁ, ଏଇ ବହି ଭିତରେ ଅନେକ ଗୁଡ଼ିଏ ତଥ୍ୟ ଅଛି, ସେଗୁଡ଼ାକ ଆମେ ଆଲୋଚନା କରିବା, ଯେଉଁଟା ଦୈନନ୍ଦିନ ଜୀବନରେ ଆମର ଦରକାର। ତ ଏଇ ବହିଟା ଏ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କିଶୋର ଚନ୍ଦ୍ର ପଣ୍ଡାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି। ସେ ଓୟୁଟିରୁ ପାସ୍ ଆଉଟ୍ କଲା ପରେ ସାରା ଓଡ଼ିଶାରେ ବୁଲି ବୁଲି ଏଇ ଯେଉଁ ଅର୍ଗାନିକ୍ ଫାର୍ମିଂ ବା ଯେଉଁଟାକୁ ଆମେ ବିଷମୁକ୍ତ ଚାଷ କହୁଛେ, ତା ପାଇଁ କ୍ୟାମ୍ପେନ୍ କରୁଛନ୍ତି, ବିଭିନ୍ନ ଗାଁ ବୁଲୁଛନ୍ତି। ଯେଉଁ କଥାଟି ମୁଁ ଆରମ୍ଭରୁ କହିଲି, ଗାଁ ହସିଲେ ଦେଶ ହସିବ। ଗାଁ ହସିବ ସେତିକିବେଳେ ଯେତେବେଳେ ଗାଁ ଲୋକ ସୁସ୍ଥ ରହିବେ। ତେଣୁ ଗାଁ ଲୋକଙ୍କୁ ହସିବା ପାଇଁ, ଗାଁ ଲୋକଙ୍କୁ ସୁସ୍ଥ ରଖିବା ପାଇଁ କିଶୋର ଚନ୍ଦ୍ର ପଣ୍ଡାଙ୍କର ଏଇ ଯେଉଁ ଅଭିଯାନ କେତେ ଦୂର ଫଳପ୍ରଦ ହେବ, ଆମେ ଆସନ୍ତୁ, ଆମର କିଛି ବନ୍ଧୁ ଅଛନ୍ତି ଯେଉଁମାନଙ୍କୁ ଏ ବହି ଦିଆଯାଇଥିଲା ପଢ଼ିବା ପାଇଁ, ସେମାନଙ୍କର ରିଭ୍ୟୁ ନେବା, ସେମାନେ ଏ ବହିରୁ ପଢ଼ିକି କ'ଣ ସବୁ ମତାମତ ରଖୁଛନ୍ତି ସେ ବିଷୟରେ ଜାଣିବା ଏବଂ କିଶୋର ଚନ୍ଦ୍ର ପଣ୍ଡାଙ୍କର ଏଇ ଯେଉଁ ଅଭିଯାନକୁ ଆମେ ସାରା ଓଡ଼ିଶାରେ କେମିତି ପହଞ୍ଚାଇ ପାରିବା।
ମୁଖ୍ୟ କଥା ହେଲା, ନିଜେ ଯଦି ସୁସ୍ଥ ରହିବ ତାହେଲେ ତୁମେ ଜୀବନରେ କିଛି କରିପାରିବ। ତେଣୁ ନିଜେ ସୁସ୍ଥ ରହିବା ପାଇଁ ନିଜ ବାଡ଼ି ବଗିଚାରେ ପନିପରିବା ଚାଷ କରନ୍ତୁ, ବିଷମୁକ୍ତ ପନିପରିବା ଚାଷ କରନ୍ତୁ। ଯେମିତି ଆମେ ସବୁଆଡ଼େ ଆମେ କରିଛୁ, ଆମ ବଗିଚାରେ ବି ଆମେ ବିଷମୁକ୍ତ ଚାଷ କରୁଛୁ ଆଉ ନିଜେ ଖାଉଛୁ, କିଛି ବନ୍ଧୁବାନ୍ଧବ ବି ବାଣ୍ଟୁଛୁ। ତେଣୁ ଆପଣମାନେ ନିଜେ କିଛି କରନ୍ତୁ, ନିଜ ଘର ଖର୍ଚ୍ଚ ଚଳିବ ଆଉ କିଛି ପରିଶ୍ରମ କଲେ ନିଜେ ବି ସୁସ୍ଥ ରହିବେ। ତେଣୁ ଆପଣମାନଙ୍କୁ ଏ ଯେଉଁ କିଶୋର ପଣ୍ଡା ବହିଟି ଲେଖିଛନ୍ତି, ଆମ ପାକଶାଳା ବଗିଚା, ବହୁତ ସୁନ୍ଦର ବହି। ମୁଁ ବି ତାକୁ ପଢ଼ିଛି ଆଉ ଅତି ସୁନ୍ଦର ବହି। ସେ ଗାଈ ଗୋବର ମୂତରୁ କେମିତି ଅର୍ଗାନିକ୍ ଚାଷ ହେଇପାରିବ ସେ ବିଷୟରେ ବି ସେମାନେ କହିଛନ୍ତି, ଯାହା ମୋତେ ବହୁତ ଖୁସି ଲାଗିଲା। ଆଉ ବିଷମୁକ୍ତ ଚାଷ ଆମେ କରୁଛୁ, ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ବି ବ୍ୟବହାର କରିକି ବିଷମୁକ୍ତ ଚାଷ କରନ୍ତୁ, ନିଜେ ଖାଆନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀଧର ସେଠୀ, ପେସା ମୋର ଶିକ୍ଷକତା। ମୁଁ ଜଣେ ବନ୍ଧୁଙ୍କ ଠାରୁ ଗୋଟେ ବହି ପାଇଲି, ଆମ ପାକଶାଳା ବଗିଚା। ତାର ଲେଖକ ହେଉଛନ୍ତି କିଶୋର ଚନ୍ଦ୍ର ପଣ୍ଡା ମହୋଦୟ। ବହିଟିକୁ ପଢ଼ିଲି। ଏ ଆମର କେମିତି ଆମ ବାଡ଼ି ବଗିଚା, ଛାତ, ବାରିଆଡ଼େ ଥିବା ଛୋଟ ଜାଗା, ବାରଣ୍ଡା, ବାଲକୋନି, ଏଇସବୁ ଜିନିଷରେ କେମିତି ଆମେ ପରିବା ଚାଷ କରି, ବିଷମୁକ୍ତ ପରିବା ଚାଷ କରି କେମିତି ପରିବାରକୁ ସୁରକ୍ଷା ଏବଂ ପିଲାମାନଙ୍କର ସୁସ୍ଥତା, ଏସବୁ ଜିନିଷ ଆ ଦେହରେ ବହୁତ କିଛି ଲେଖା ହେଇଛି। ମୁଁ ମଧ୍ୟ ମୋ ବଗିଚାରେ ଏସବୁ ବାଇଗଣ ଗଛ ଲଗେଇଛି। ମୋ ଚାକିରି ସମୟ ବାଦ ମୁଁ ମାନେ ଛକ ଜାଗା କିମ୍ବା ମୋବାଇଲ ନ ଦେଖି ଏଇସବୁ ବାଡ଼ି ବଗିଚାରେ କାମ କରିକି ଆମର ନ୍ୟାଚୁରାଲି ଆମର ବିଭିନ୍ନ ପ୍ରକାର ଆମର ଘରେ ଥିବା ଖତ, ଗୋବର ଏଇସବୁ ବ୍ୟବହାର କରିକି ଆମର ଏଇ ପାକଶାଳା ମୁଁ ପ୍ରସ୍ତୁତ କରିଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାଇଗଣ ଗଛ ସବୁ ମୁଁ ମୋର ଅବସର ସମୟରେ ଏଇଟା ସବୁ କାର୍ଯ୍ୟ କରିକି ମୋ ପରିବାର ତଥା ମୋର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ବି ମୁଁ ବିତରଣ କରିପାରୁଛି ଏବଂ ସାଙ୍ଗସାଥି ଅନ୍ୟମାନଙ୍କୁ ବି ପ୍ରେରଣା ଦେଉଛି ଯେ ଆମେ ଅବସର ସମୟ ଗୁଡ଼ାକୁ ମୋବାଇଲ ଦେଖିବା, ଛକ ଜାଗାରେ ବସିବା, ଗୁଲି ଖଟି ନକରି ଏଇସବୁ କାର୍ଯ୍ୟ କଲେ ଆମର ପରିବାର ପୋଷଣ ସହିତ ଆମେ ସୁସ୍ଥ ଭାବେ ରହିବା।
ମୋ ନାଁ ନୀଳକଣ୍ଠ ସେଠୀ, ପେସା ମୋର ଶିକ୍ଷକତା। ମୁଁ ଗୋଟେ ବହିଟିଏ ପଢ଼ିବାକୁ ପାଇଲି, ଯେଉଁ ବହିଟିର ନାମ ହେଲା ଆମ ପାକଶାଳା ବଗିଚା। ବହିଟି ଆମର ଜଣେ ବନ୍ଧୁ ଲେଖିଛନ୍ତି, କିଶୋର ଚନ୍ଦ୍ର ପଣ୍ଡା। ତାଙ୍କର ବହିରୁ ମୁଁ ଗୋଟିଏ ବିଷୟ ପଢ଼ିବାକୁ ପାଇଛି, ଯେଉଁ ବିଷୟଟିକି ମୋତେ ବହୁତ ଭଲ ଲାଗିଛି ଏବଂ ସେ ବିଷୟଟି ହେଉଛି ପାକଶାଳା ବଗିଚା। ପାକଶାଳା ବଗିଚା କହିଲେ ଯେଉଁଟାକି ଆମର ପ୍ରତ୍ୟେକ ପରିବାର ପାଇଁ ନିହାତି ଆବଶ୍ୟକତା ରହିଛି ବା ବର୍ତ୍ତମାନ ବିଷମୁକ୍ତ ପରିବାରରୁ ବଞ୍ଚେଇବା ପାଇଁ ଆମେ ନିହାତି ଗୋଟିଏ ପାକଶାଳା ବଗିଚାର ପ୍ରସ୍ତୁତି କରିବା ଦରକାର, ଯେଉଁଟାକି ବିନା ମୂଲ୍ୟରେ ଆମ ଘରେ ଆମେ ପ୍ରସ୍ତୁତ କରିପାରିବା। ଆମର ଯେଉଁ ପାଣି ଗୁଡ଼ିକ ନଷ୍ଟ ହେଉଛି ଏବଂ ଘରର କିଛି ଜାଗା ମଧ୍ୟ ନଷ୍ଟ ହେଉଛି, ସେଇ ଜାଗାକୁ ପ୍ରସ୍ତୁତ କରି ସେଇ ଘରର ପାଣିକୁ ବ୍ୟବହାର କରି ଆମେ ଆମର ବଗିଚାଟାକୁ ପ୍ରସ୍ତୁତ କରିପାରିବା ଏବଂ ଯାହାଦ୍ୱାରା କି ଆମର ଅଯଥା ସମୟ ଯେଉଁ ବସ ଉଠେ ପଳେଇ ଯାଉଛି ବା ଅନ୍ୟ ସମୟରେ ନଷ୍ଟ ହେଉଛି, ସେଇ ସମୟ ଗୁଡ଼ିକ ନଷ୍ଟ ନ କରି ଆମେ ଯଦି ପାକଶାଳା ବଗିଚାରେ ଆମେ ସେ ସମୟଟାକୁ ଦେବା, ତାହେଲେ ନିଶ୍ଚିତ ରୂପରେ ଆମେ ବିଷମୁକ୍ତ ପନିପରିବା ପାଇପାରିବା, ଘରର ସମସ୍ତଙ୍କୁ ମଧ୍ୟ ସୁସ୍ଥ ରଖିପାରିବା। ତା ସହିତ ମଧ୍ୟ ଆମର ଯେଉଁ ବଗିଚାର ଯେଉଁ ଫଳ ବା ପନିପରିବା ଆମେ ପ୍ରସ୍ତୁତ କରିବା, ତାକୁ ଆମର ସମ୍ପର୍କୀୟ ଲୋକମାନଙ୍କୁ ମଧ୍ୟ ଆମେ ବିତରଣ କରିପାରିବା। କିନ୍ତୁ ଆମେ ତାହା ନ କରିକି ବର୍ତ୍ତମାନ କ'ଣ କରୁଛେ ନା, ଆମେମାନେ ବଜାରରୁ ବିଷଯୁକ୍ତ ପନିପରିବା ଆଣି ସମସ୍ତେ ବ୍ୟବହାର କରୁଛେ, ଯେଉଁଟାକି ତା ମଧ୍ୟରୁ ମଧ୍ୟ ଆମେ ନିଜକୁ ରକ୍ଷା କରିପାରିବା। କେଉଁଭଳି ରକ୍ଷା କରିପାରିବା ନା, ଆମର ଏଇ ଯେଉଁ ବନ୍ଧୁ ଜଣେ ଲେଖିଛନ୍ତି ପାକଶାଳା ବଗିଚା, ଏଇ ବିଷୟଟି ମୁଁ ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। କିପରି ନିଜ ଚେଷ୍ଟାରେ ଏବଂ ନିଜ ପ୍ରଚେଷ୍ଟାରେ ଆମେ ସୁସ୍ଥ ପନିପରିବା, ବିଷମୁକ୍ତ ପନିପରିବା କ'ଣ କରିବା ନା ପ୍ରସ୍ତୁତ କରି ଆମେ ନିଜେ ସୁସ୍ଥ ରହିବା ଏବଂ ପରିବାରକୁ ସୁସ୍ଥ ରଖିପାରିବା। ସେ ବନ୍ଧୁ ଏଥିରେ ବହୁତ ପ୍ରକାର ବଗିଚାର ନାଁ ମଧ୍ୟ ଲେଖିଛନ୍ତି, ଯେଉଁଟାକି ଏ ଜିନିଷ ବି ମୁଁ କେବେ ଜାଣିନଥିଲି। ଏହାକୁ ଏଇ ବହିରୁ ପଢ଼ିକିରି ମୁଁ ବହୁତ ଏଇ ବହି ପ୍ରତି ବହୁତ ଆଗ୍ରହ ପ୍ରକାଶ ପାଇଛି। ଗୋଟିଏ ହେଲା ତାଙ୍କର ପାଣିହାଣ୍ଡି ବଗିଚା ଆଉ ଛାତ ଉପରେ ବଗିଚା। ନିଜ ଯେଉଁ ଘରର ବାଲକୋନି ରହୁଛି, ସେଇ ବାଲକୋନିରେ ମଧ୍ୟ ଆମେ ସୁନ୍ଦର ବଗିଚାଟିଏ କରିପାରିବା। ଆଉ ବାଡ଼ି ବଗିଚା, କ୍ଷେତ ବଗିଚା, ଏହିପରି ଅନେକ ବଗିଚା ରହିଛି। ଯାହା ହଉ, ଏଇ ବଗିଚାକୁ ମୁଁ ପାଠ କଲି ଏବଂ ଏଥିରୁ ଅନେକ କଥା ଶିକ୍ଷା କରି ମୁଁ ମଧ୍ୟ ନିଜେ ପ୍ରସ୍ତୁତ ହେଇଛି ନିଜ ବାଡ଼ି ବଗିଚାରେ ବିଷମୁକ୍ତ ପନିପରିବା କରି ନିଜକୁ ସୁସ୍ଥ ରଖିବା ସହିତ ମୋ ପରିବାରକୁ ମଧ୍ୟ ସୁସ୍ଥ ରଖିପାରିବି। ଯାହା ହଉ, ଏ ବନ୍ଧୁକୁ ଧନ୍ୟବାଦ। ଏଇ ଯେଉଁ ବହିଟି ସେ ଲେଖିଛନ୍ତି, ତା ଅନ୍ୟମାନଙ୍କ ଉପାଦେୟରେ ନିଶ୍ଚିତ ରୂପେ ଆସିବ।
ଯାହା ହେଉ, ବନ୍ଧୁ ଜଣକ ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ଏଇସବୁ ଜିନିଷ ଆମ କର୍ମକ୍ଷେତ୍ରରେ ଆମେ ବି ପ୍ରୟୋଗ କରୁଛୁ। ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ଆମର ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛୁ ଯେ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଗଛ ପତ୍ର ଲଗେଇ ପରିବେଶକୁ ଆମେ ସନ୍ତୁଳିତ କରିପାରିବା ଏବଂ ପନିପରିବା ଚାଷ କରି ଆମର ବାପା ମାଆଙ୍କୁ ବି ଆମେ ପ୍ରବର୍ତ୍ତାଇ ପାରିବା। ଆମେ ବିଦ୍ୟାଳୟରେ ବିଭିନ୍ନ PTM meeting, SMC meeting, ଏଇସବୁ କାର୍ଯ୍ୟକ୍ରମରେ ଆମେ ଗାର୍ଡ଼ିଆନମାନଙ୍କୁ ସଚେତନ କରାଉଛୁ ଯେ ଜୈବିକ ସାର ଦେଇ ବିଷମୁକ୍ତ ଏଇ ଯେଉଁ ଫଳ ବା ପନିପରିବା ଚାଷ କଲେ ଏହାଦ୍ୱାରା ଆମ ପରିବାର ଏବଂ ଆମ ପିଲାମାନେ ଏବଂ ଆମ ପରିବେଶ ସୁସ୍ଥ ରହିବ। ଆମ ଘରେ ଥିବା ବିଭିନ୍ନ ପ୍ରକାର ଆବର୍ଜନା ବସ୍ତୁକୁ ଆମେ କେମିତି ବ୍ୟବହାର କରି ଭଙ୍ଗା ବାଲ୍ଟି ଆଉ ଆମର ସିମେଣ୍ଟ ଅଖାରେ କେମିତି ମାଟି ପୂରେଇକି ଆମେ ଲଙ୍କା ଗଛ, ବାଇଗଣ ଗଛ ଆମେ ଏବଂ ଆମର ଯେଉଁ ଜାଲି ଅଛି, ଆମର ଏଇ ଯେଉଁ ଗ୍ରୀନ୍ ଜାଲି, ତାକୁ ଆମେ କଭର୍ କରିକି ମାଙ୍କଡ଼ ଫାଙ୍କଡ଼ ଏଇସବୁ ଦାଉରୁ ରକ୍ଷା କରି ଆମେ କେମିତି ଆମ ବାଡ଼ି ବଗିଚାରେ ଫଳ ଚାଷ କରିବା, ପନିପରିବା ଚାଷ କରିକି ଆମ ପରିବେଶକୁ ସୁସ୍ଥ କରିବା। ବିଦ୍ୟାଳୟ ମାନଙ୍କରେ ବି କିଚେନ୍ ଗାର୍ଡ଼େନ୍ ଆମର ଅଛି। ଏ ଗାର୍ଡ଼େନରେ ବିଭିନ୍ନ ପ୍ରକାର ପନିପରିବା, ଲେମ୍ବୁ ଗଛ, ଭଣ୍ଡା ଗଛ, ସଜନା ଗଛ, ଏଇଟା ସବୁ ସାଧାରଣ କଥା। ଆମେ ଯଦି ଚେଷ୍ଟା କରିବା, ଇଚ୍ଛା ଶକ୍ତି ଆମେ ଟିକେ ଯଦି ଲଗେଇବା, ଆମେ ନିଶ୍ଚିତ ଆମ ପରିବାରକୁ ଆମେ ଭଲ ଭାବରେ ପ୍ରତିପୋଷଣ କରିପାରିବା। ବନ୍ଧୁ ଜଣକ ବହୁତ ସୁନ୍ଦର ଭାବରେ ଏଥିରେ ଅତି ଭଲ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି। ଆମରି କଥା, ଆମେ ଅଙ୍ଗେ ଲିଭଉଥିବା କଥା, କିନ୍ତୁ ଖାଲି ଏତିକି ଇଚ୍ଛା ଶକ୍ତି ଯଦି ଆମର ଟିକେ ରହିବ, ଏହା ସବୁକିଛି ସମ୍ଭବ ହେବ। ଏଇ ଯେଉଁ ଜିନିଷ ଲେଖିଛନ୍ତି, ଏହା ସାର୍ବଜନୀନ ଏବଂ ଗୋଟେ ମାନବ ଜାତି ପାଇଁ ଗୋଟେ ଶିକ୍ଷାର କଥା। ଆମେ ଯେଉଁ ପରମ୍ପରାକୁ ଭୁଲି ଯାଉଛେ, ସେଇ ପରମ୍ପରାକୁ ବନ୍ଧୁ କିଶୋର ଚନ୍ଦ୍ର ପଣ୍ଡା ଗୋଟେ ଉଜ୍ଜୀବିତ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ଆଶା କରୁଛି ତାଙ୍କର ଏଇ ଆମ ପାକଶାଳା ବଗିଚା ପୁସ୍ତକଟି ଜନାଦୃତ ହେବ ଏବଂ ପ୍ରତି ଘରେ ପହଞ୍ଚିବ। ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ବହିର ରିଭ୍ୟୁଟି ଏବେ କଲେ, ଆମ ଅଞ୍ଚଳର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଏ ବହିର ରିଭ୍ୟୁ କଲେ, ଆପଣମାନେ ସେମାନଙ୍କର ମତାମତ ଶୁଣିଲେ ଏବଂ ଆଶା କରୁଛୁ ଏ ବହିଟା କେମିତି ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚେଇ ହେବ ଏବଂ ଆମର କିଶୋର ଭାଇଙ୍କର ଏଇ ଯେଉଁ ଅଭିଯାନ, ଦେଶକୁ ସୁସ୍ଥ ରଖିବା, ଗାଁ ଲୋକଙ୍କୁ ସୁସ୍ଥ ରଖିବା ଏବଂ ଗାଁ କେମିତି ହସିବ, ତାଙ୍କର ଏ ଯେଉଁ ଅଭିଯାନରେ ଆମେ ସମସ୍ତେ ସହଯୋଗ କରିବା ଏବଂ କିଶୋର ଚନ୍ଦ୍ର ପଣ୍ଡାଙ୍କର ଏଇ ଯେଉଁ ଅଭିଯାନକୁ ଆମେ କେମିତି ସଫଳ କରିବା। ରହିଲୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।